ଏପ୍ରିଲ 21ରୁ 23 ତାରିଖ ପର୍ଯ୍ୟନ୍ତ ପୁରୀ ଟାଉନ ହଲରେ ପ୍ରଦର୍ଶିତ ହେବ ନାଟକ ବୟସର ଅନ୍ତେ। ଏଥିପାଇଁ ଭକ୍ତ ସାଲବେଗ ପୀଠ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ନାଟକରେ ଚଳଚ୍ଚିତ୍ର ଅଭିନେତ୍ରୀ ଅନୁ ଚୌଧୁରୀ ଏବଂ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା କଳାକାର ସମରେଶ ରାଉତ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ବିଶାନ ବଳଭଦ୍ର ଶତପଥୀ ନାଟକର ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି। ଗତ ମାର୍ଚ୍ଚ ମାସରେ ଏହି ନାଟକଟି ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ମଞ୍ଚସ୍ଥ ହୋଇ ଦର୍ଶକମାନଙ୍କ ନିକଟରେ ଆଦୃତ ହୋଇଥିଲା। ଏହାର କାହାଣୀ ବୟସର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଏକ ଦମ୍ପତିଙ୍କ ଜୀବନକୁ ନେଇ ପ୍ରଦର୍ଶିତ ହୋଇଛି। ଏହାର ପରିବେଷଣ ଜାତୀୟ ସ୍ତରରେ ରହିବ, ଯାହାକି ଦର୍ଶକମାନଙ୍କୁ ଭଲ ଲାଗିବା ସହିତ ମଞ୍ଚ ନାଟକ ପ୍ରତି ଆଗ୍ରହ ଫେରାଇ ଆଣିବାରେ ସହାୟତା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଳାକାର। ଆସନ୍ତା 21, 22, 23 ତାରିଖରେ 3 ଦିନ ପାଇଁ ସନ୍ଧ୍ୟା 7ଟାରେ ଟାଉନହଲ ଠାରେ ମଞ୍ଚସ୍ଥ ହେବ ନାଟକ ବୟସର ଅନ୍ତେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁ ଚୌଧୁରୀ, ସମରେଶ ରାଉତରାୟ, ସୌମ୍ୟ ରଞ୍ଜନ ଶତପଥୀ, ଅଭିଷେକ ଶ୍ରୀଚନ୍ଦନ, ପିନାକୀ ଶ୍ରୀଚନ୍ଦନ ପ୍ରମୁଖ ଯୋଗ ଦେଇଥିବା ବେଳେ ସମସ୍ତ ଦର୍ଶକଙ୍କ ନିମନ୍ତେ ଟିକେଟର ମୂଲ୍ୟ 200 ଟଙ୍କା ରଖାଯାଇଛି ବୋଲି ସୂଚନା ମିଳିଛି।
ଜୟ ଜଗନ୍ନାଥ। ଆମେ ଆସୁଛୁ, ମୁଁ ଏବଂ ଅନୁ ଚୌଧୁରୀ ଏବଂ ଆମର ଟିମ୍, ନାଟକ ବୟସର ଅନ୍ତେ ନେଇକରି ପୁରୀ ସହରକୁ। ନାଟକ ପୁରୀ ଟାଉନ ହଲରେ ହେବ 21 ତାରିଖ, 22 ତାରିଖ ଏବଂ 23 ତାରିଖ ସନ୍ଧ୍ୟା 7ଟା ବେଳେ। ଟିକେଟ୍ ମାତ୍ର 200 ଟଙ୍କା କରିଛୁ, କାହିଁକିନା ସିଟ୍ ବି ସଂଖ୍ୟା କମ୍ ଅଛି। ତଥାପି ଆମେ 200 ଟଙ୍କା କଲୁ ତାକି ଦର୍ଶକମାନେ ଆସିକି ପଇସା ଦେଇକି ନାଟକ ଦେଖନ୍ତୁ। ଯଦି ସିନେମା ଏବଂ ଯାତ୍ରା ଦେଖିପାରୁଛନ୍ତି ପଇସା ଦେଇକି, ତ ମୁଁ ଭାବୁଛି ନିହାତି ଭାବେ ଦର୍ଶକମାନେ 200 ଟଙ୍କା ଯେଉଁ ଦେବେ, ଘରକୁ ଗଲାବେଳକୁ 20,000 ଟଙ୍କାର ଅନୁଭୂତି ସାଙ୍ଗରେ ନେଇକି ଯିବେ।
ନାଟକର ନାଁ ବୟସର ଅନ୍ତେ, ଯାହାର ନିର୍ଦ୍ଦେଶନା ଆଉ ଯାହାକୁ ଲେଖିଛନ୍ତି ବିଶାନ ବଳଭଦ୍ର ଶତପଥୀ। ମୁଁ ଏବଂ ସମରେଶ ରାଉତରାୟ, ଆମେ ଦୁଇ ଜଣ ମିଶିକିରି ଏଇ ନାଟକରେ ଅଭିନୟ କରୁଛୁ। ନାଟକର ଅବଧି ହେଉଛି ଘଣ୍ଟେ 15-20 ମିନିଟ୍। ଯାହା ସମରେଶ କହିଲେ ଯେ ଆପଣ ଆସିବେ 200 ଟଙ୍କା ଟିକେଟ୍ ଦେଇକି ଦେଖିବା ପାଇଁ, କିନ୍ତୁ ଅନେକ ଅନୁଭୂତି ସାଉଁଟି ନେଇକି ଯିବେ।